ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବି ଆସି ପହଞ୍ଚି ଯାଇଛୁ ବାଲି ହରଚଣ୍ଡୀରେ। ଆପଣଙ୍କୁ ବାଲି ହରଚଣ୍ଡୀର ସବୁ ମନ୍ଦିର ଆଉ ତା'ର ଆଖପାଖର ସବୁ ନଜାରା ଆପଣଙ୍କୁ ଦେଖେଇବୁ। ତ ଆମ ସାଙ୍ଗରେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତ ଦେଖନ୍ତୁ, ଆମେ ସବୁ ଆପଣଙ୍କୁ ବାଲି ହରଚଣ୍ଡୀର ସବୁ ସୌନ୍ଦର୍ଯ୍ୟ ଆପଣଙ୍କୁ ଦେଖେଇବୁ। ରହୁଛି, ଆପଣ ଆମ ସାଙ୍ଗରେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଗକୁ ଆପଣଙ୍କୁ ଭିଡ଼ିଓର ଦେଖାଉଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମେ ଆଜି ବୁଲେଇ ନେବୁ ବାଲି ହରଚଣ୍ଡୀ। ବାଲି ହରଚଣ୍ଡୀ ମାତ୍ର ଆମର ଏଠୁ ଅଛି ଆଉ 106 କିଲୋମିଟର। ଆପଣ ବୋର୍ଡ଼ ବି ଦେଖିପାଇଲେ। ତ ଆମେ ଏବେ ଚାଲିଛୁ ବାଲି ହରଚଣ୍ଡୀ ଦେଖିବା ପାଇଁ। ତ ଆଗକୁ ଚାଲନ୍ତୁ ଦେଖିବା ବାଲି ହରଚଣ୍ଡୀ ରାସ୍ତା ଏବଂ ବାଲି ହରଚଣ୍ଡୀ ଦେଖିବା। ତ ଆମେ ଏବେ ବାଲି ହରଚଣ୍ଡୀର ପାଶକୁ ଯାଉଛୁ। ଆପଣଙ୍କୁ ତାର ବହୁତ ସୁନ୍ଦର ବନ ସମୁଦ୍ର କେମିତି ପାଖରେ ଅଛି, ବାଲି ହରଚଣ୍ଡୀ ମନ୍ଦିର କେମିତି କ'ଣ ଆପଣଙ୍କୁ ସବୁ ବୁଲେଇକି ଦେଖେଇବୁ। ସେଥିପାଇଁ ଆମ ସାଙ୍ଗରେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଆମେ ପୁରା ପାଖାପାଖି ବି ହେଇଗଲୁଣୁ ମନ୍ଦିର ପାଖରେ। ଗାଡ଼ି ବି ଆଗକୁ ଆଗକୁ ବଢ଼ି ଚାଲିଛି। ତ ମନ୍ଦିର ପାଖରେ ଗାଡ଼ି ବର୍ତ୍ତମାନ ବ୍ରେକ୍ ହେବ। ତ ତାପରେ ଆପଣଙ୍କୁ ଆମେ ମନ୍ଦିର ବୁଲେଇକି ଦେଖେଇବୁ। ତ ଦେଖନ୍ତୁ ଆର ମନ୍ଦିରର କେଉଁ ଭଳିଆ ସବୁ ମନ୍ଦିର, କେମିତି ମନ୍ଦିରର ସବୁ ସୁନ୍ଦର ସୁନ୍ଦର ଜାଗା ପରିବେଶ ଆପଣଙ୍କୁ ଆମେ ବୁଲେଇକି ଦେଖିବୁ। ବର୍ତ୍ତମାନ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ଆମର ଗାଡ଼ି ବି ବ୍ରେକ୍ ହେଲା।
ଫ୍ରେଣ୍ଡସ୍, ଆପଣଙ୍କୁ ବାଲି ହରଚଣ୍ଡୀ କେମିତି ଲାଗିଲା ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତ ଆମେ ରହିଲୁ, ଜୟ ଜଗନ୍ନାଥ, ଜୟ ମା ବାଲି ହରଚଣ୍ଡୀ। ଆଉ ଗୋଟେ କଥା ବି ମନେ ରଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର ଜରୁର କରିବେ। ରହିଲି, ଜୟ ଜଗନ୍ନାଥ।